ନିଜେ କହିଲ ନା ଏଠି ଫେରେଇ ନେଇ ଯାଉଛୁ। ମାଲିକ ନିଜେ ପଠେଇଛି, ତୁମେ କହିଲ ନା।
କେ
ସେଇଟା ତ କହୁଛୁ। ନାଇଁ ବୋଲି କେନେ କହୁଛୁ?
ମାଲିକ ନା ମାଲିକ କିଏ? ମାଲିକ କିଏ ଜଗଦମ୍ବାର?
ରାଜ୍ୟର ନୂଆ ବିଜେପି ସରକାର ଚାଷୀଙ୍କଠାରୁ ଧାନ କିଣିବା ପାଇଁ ମୂଲ୍ୟ ବୃଦ୍ଧି କରିଛନ୍ତି। କୁଇଣ୍ଟାଲ ପିଛା 3100 ଟଙ୍କାରେ ଚାଷୀମାନେ ଧାନ ବିକ୍ରି କରିବାର ନିର୍ଦ୍ଧାରଣ ହୋଇଥିବା ବେଳେ କଟନୀ ଛଟନିକୁ ନେଇ ବିଭିନ୍ନ ଧାନ ମଣ୍ଡିରେ ଚାଲିଛି ତୁମୁଳକାଣ୍ଡ। ତେଣୁ ସରକାରଙ୍କ ଧାନ ସଂଗ୍ରହ ନୀତି ମିଲର୍ସମାନଙ୍କ ଦାଦାଗିରି ଓ ଅଫିସରମାନଙ୍କ ମୁହଁ ଚୁପ୍ ଆଗରେ ଆଣ୍ଠେଇ ପଡ଼ିଛି। ତେଣୁ ସରକାର କରିଥିବା ବଡ଼ ଘୋଷଣା ମିଲର୍ସ ଓ ଦଲାଲ ମୁକ୍ତ ମଣ୍ଡି, କଟନୀ ଛଟନି ବନ୍ଦ ବୋଲି କେବଳ କାଗଜ ବାଘ ପାଲଟିଛି। ତେବେ ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକରେ ଖରିଫ ଋତୁ ଧାନ କିଣା ନିମନ୍ତେ ହୋଇଥିବା ଶୀର୍ଷା ଓ ସାରସକଣା ଲ୍ୟାମ୍ପରେ କୁଇଣ୍ଟାଲ ପିଛା 12 କିଲୋ କଟନୀ ଛଟନିକୁ ନେଇ ଚାଷୀ ଓ ମିଲର ମଧ୍ୟରେ କିପରି କଥା କଟାକଟି ଚାଲିଛି, ଶୁଣନ୍ତୁ।
ଫୋନରେ ଆପଣଙ୍କୁ କହିଲା, ଆପଣ ଆମକୁ କହିଲେ 12 କିଲୋ କଟିଂ କରି ନେବି ବୋଲି କହିଲେ ନା ନାଇଁ କହୁନ? କହିଲେ ନା ନାଇଁ କହୁନ? ଆଉ ଦେବେ, ଆଉ ଦେବେ। 12 କିଲୋ କଟିଂ ହେଲେ ନିଜେ କହିଲ ନା ଏଠି ଫେରେଇ ନେଇ ଯାଉଛୁ। ମାଲିକ ନିଜେ ପଠେଇଛି, ତୁମେ କହିଲ ନା।
କେ
ସେଇଟା ତ କହୁଛୁ। ନାଇଁ ବୋଲି କେନେ କହୁଛୁ?
ମାଲିକ ନା ମାଲିକ କିଏ? ମାଲିକ କିଏ ଜଗଦମ୍ବାର?
ତେବେ କାଲି ଆପଣ ଯେଉଁ ଧାନ ନେଇକି ଆସିଥିଲେ, କେତେ ଧାନ କଟା ହେଲା, କେତେ ଧାନ ନେଇକି ଆସିଥିଲେ, କ'ଣ ରହିଛି?
ଧାନ ଆଣିଥିଲି, ଆମର ଟୋଟାଲ ଓଜନ ହେଲା 18 କୁଇଣ୍ଟାଲ 72 କେଜି, କିନ୍ତୁ ଧାନ ମୋର ଆସିଥିଲା 16 କୁଇଣ୍ଟାଲ 90 କେଜି, ଆଉ 10% ଲେଖା କାଟିଦେଲେ।
ମାନେ କୁଇଣ୍ଟାଲ ପିଲା 10 କିଲୋ ଲେଖା କାଟିଦେଲେ।
କୁଇଣ୍ଟାଲ ପିଛା। ଆଜ୍ଞା।
ତେବେ ତା ବାବଦରେ ଆପଣ ଅଭିଯୋଗ କରିଥିଲେ କି ତାଙ୍କୁ?
ଅଭିଯୋଗ କଲାରୁ କହିଲେ ଧାନ ଟିକେ ଅଦାଟିଆ ଅଛି, ଆଉ ଯଦି ଏତିକିରେ ଦେବ ତ ଦିଅ, ନହେଲେ ତମେ ଫେରାଇ ନେଇଯାଅ।
ଫେରି ନେଇଯାଅ କହିଲେ।
ଆଜ୍ଞା।
ତାପରେ ଆପଣ ଧାନ ଦେଲେ?
ଧାନ ପରିଷ୍କାର ଅଛି, କିଛି ଅସୁବିଧା ନାହିଁ। ଆଉ ଖାଲି କେବଳ କହିଲେ ତାଙ୍କର କେଉଁ ମେସିନ୍ରେ ଇଏ କଲେ, କହିଲେ ମଇଚାର ଟିକେ ରହିଛି, ତେଣୁ ଏତିକି ଆମେ କାଟିବୁ, ତୁମର ପୋଷଉଛି ଯଦି ଦିଅ, ନହେଲେ ଫେରାଇକି ନେଇଯାଅ।
ତେବେ କଟନୀ ଛଟନିକୁ ପରୋକ୍ଷରେ କ୍ଲିନଚିଟ୍ ତଥା ଆଇନର ମାନ୍ୟତା ଦେଲା ଭଳି ମିଲର୍ସମାନଙ୍କ ମନମର୍ଜିରେ କଟନୀ ଛଟନି ଚାଲିଛି। ଏଥିରେ ସରକାର ଓ ପ୍ରଶାସନ ହୋଇପଡ଼ିଛନ୍ତି ନାଚାର। ତେଣୁ କଟନୀ ଛଟନିରେ ରାଜି ହେଉନଥିବା ଚାଷୀର ଧାନ ଶୀତ କାକରରେ ଖୋଲା ଆକାଶ ତଳେ ପଡ଼ି ରହିଛି। ହେଲେ ଯେଉଁ ଚାଷୀମାନେ ମିଲର୍ସମାନଙ୍କ କଟନୀ ଛଟନିରେ ରାଜି ହେଉଛନ୍ତି, ସଲାସୁତୁରାରେ ତାଙ୍କର ଧାନ କିଣାଯାଉଛି ବୋଲି ଜଣେ ମିଲରର ସୁପରଭାଇଜର କହିଛନ୍ତି।
ତେବେ ଚାଷୀମାନଙ୍କର ଅଭିଯୋଗ ରହିଛି କି ଧାନ ଆପଣ କୁଇଣ୍ଟାଲ ପ୍ରତି 13ରୁ 14 କିଲୋ କାଟୁଛନ୍ତି। କ'ଣ?
ନା ଆଜ୍ଞା, କଟାଯାଏ ନାହିଁ।
ଆପଣ କେଉଁ ମିଲରୁ ଆସିଛନ୍ତି କ'ଣ?
ମହାଲକ୍ଷ୍ମୀ ରାଇସ୍ ମିଲ୍, ପାଚୁରୀପଡ଼ା।
ତେବେ କଟାଯାଉଛି ବୋଲି ଚାଷୀମାନେ ମଧ୍ୟ ଅଭିଯୋଗ ଆଣୁଛନ୍ତି, କ'ଣ?
ଚାଷୀମାନେ ଭୁଲ କହୁଛନ୍ତି, ଭୁଲ ତଥ୍ୟ ଦେଇଛନ୍ତି। ଆମେ କାଟିନାହୁଁ ଏତେ।
ଆପଣ ଧାନ କେଉଁ ପରିମାଣରେ ନେଉଛନ୍ତି?
ମାନେ କେଉଁ ପରିମାଣର, ମାନେ FAQ ଧାନ ନେବା ପାଇଁ ସରକାର କହିଛି। FAQ ଧାନ ଏନାଲାଇସିସ୍ ହେବ। FAQ ଧାନ ନହେଲେ ଆମେ ଚାଷୀଙ୍କୁ କହୁଛୁ, ଆପଣ ନିଅନ୍ତୁ, ପରିଷ୍କାର ପରିଚ୍ଛନ୍ନ କରିକି ମଣ୍ଡିକି ଆଣନ୍ତୁ ଧାନ।
ତେବେ ସମସ୍ତ ଧାନ ତ FAQ ହେବା ଚାଷୀମାନଙ୍କର ସମ୍ଭବପର ହୋଇପାରୁନି। ନିଶ୍ଚିତ ଭାବରେ ଧାନ ରହିଛି ମାନେ ନିଶ୍ଚିତ ଗୋଟେ ଦୁଇଟା ପ୍ରୋବ୍ଲେମ୍ ରହୁଥିବ। ତେବେ ତାକୁ ନେଇକି ଆପଣ ପ୍ରତିକ୍ରିୟା କ'ଣ ରହିବ?
ସରକାରଙ୍କର ଯାହା ନିୟମ ଅଛି, ସେଇ ଅନୁସାରେ ଆମେ ଯିବାକୁ ହେବ। ଚାଷୀ ଯଦି ବହୁତ ରିକ୍ୱେଷ୍ଟ କଲେ, ଯଦି ଚାଷୀ ରିକ୍ୱେଷ୍ଟ କରିକି ଆମକୁ କହିଲେ ଯେ ଆପଣ ଧାନ ନିଅନ୍ତୁ, ଚାଷୀ ସହିତ କଥାବାର୍ତ୍ତା ହେଇକି ଆମେ ଧାନ ନେଇପାରିବୁ, ମାନେ ଆପୋଷ ବୁଝାମଣା ଭିତରେ ଧାନ ନେବୁ।
ଆପଣ ଧାନଟା ଟେଷ୍ଟ ଆପଣ ନିଜେ କରୁଛନ୍ତି ନା?
RMC ଦ୍ୱାରା କରାହେଉଛି।
RMC।
ତେବେ ଧାନ ଚାଷକୁ ଜୀବନ ଜୀବିକାର ମୁଖ୍ୟ ଆଧାର କରିଥିବା ଚାଷୀମାନେ ଏବେ ନିରୁପାୟ ହୋଇ ମିଲର୍ସଙ୍କ ଜାଲର ହରଡ଼ ଘଣାରେ ପଡ଼ି ଅଧିକ କଟନୀ ଛଟନିରେ ବାଧ୍ୟ ହୋଇ ରାଜି ହେଉଛନ୍ତି। ସାରସକଣା ଲ୍ୟାମ୍ପରେ ଧାନ କିଣାର ସ୍ୱଚ୍ଛତାକୁ ନେଇ ପୂର୍ବ ବର୍ଷମାନଙ୍କରେ ବାରମ୍ବାର ବିଭିନ୍ନ ସମସ୍ୟା ଉପୁଜିଥିଲା, ଯେଉଁ ଘଟଣା ସାରା ଜିଲ୍ଲାରେ ଚର୍ଚ୍ଚିତ ହୋଇ ରହିଥିବା ବେଳେ ଚଳିତ ବର୍ଷ ପ୍ରଥମ ଦିନରୁ ଧାନ କିଣାଯାଇ ପାରିନଥିବା, ପୁଣି ଦ୍ୱିତୀୟ ଦିନ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଧାନ କିଣାଯାଇ ନଥିବା ଓ 2 ଦିନ ଧରି ମଣ୍ଡିରେ ଧାନ ନେଇ ଚାଷୀ ଜଗି ରହିବା ଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଥିଲା, ଯାହାକୁ ନେଇ ଶୀର୍ଷା ଲ୍ୟାମ୍ପର ଭାରପ୍ରାପ୍ତ ଏମଡି ଘନଶ୍ୟାମ ରଣା ତାଙ୍କ ପ୍ରତିକ୍ରିୟାରେ କ'ଣ କହିଛନ୍ତି, ଶୁଣନ୍ତୁ।
ତେବେ ଚାଷୀମାନଙ୍କର ଅଭିଯୋଗ ଆସିଛି କି ଆପଣ କୁଇଣ୍ଟାଲ ପ୍ରତି ଧାନ 10ରୁ 14 କେଜି କଟାଯାଉଛି, ତାକୁ ନେଇ ଅଭିଯୋଗ ଆସୁଛି, ତ କ'ଣ କହିବେ ଆପଣ?
ନା, ସେମିତି ତ ଅଭିଯୋଗ ଆମ ପାଖରେ ବି କିଛି ନାହିଁ, କେହି ଅଭିଯୋଗ କରିନାହାନ୍ତି। ଗତକାଲି ସେ ଯେଉଁ ଚାଷୀ କହୁଥିଲେ, ସେ ଆଣିଥିଲେ ଧାନ, ସେ ମଏଶ୍ଚର ବି ତାଙ୍କର 22% ଥିଲେ ବାହାରିଲା ଏବଂ ମାନେ ତାଙ୍କର ସେ ଯେଉଁ ବଙ୍କା ବଙ୍କା ଫୁଲକା ସବୁ ଏମିତି ବାହାରିଲା। ତେଣୁ ତାଙ୍କୁ ମିଲର ବାରମ୍ବାର କହିଲେ ଯେ ଏଇଟା ସଫାସୁତୁରା କରିକି ଫେରିକି ଆଣିବନି। ତାପରେ ତାଙ୍କର ବୁଝାମଣା କରିକି ମିଲର ସାଙ୍ଗରେ ନେଲେ। ଆଉ କେତେ କଟିଂ ଗଲେ, କଟିଂ ଛୁଟି ଉପରେ ଆମ ପାଖରୁ କିଛି ଅଭିଯୋଗ ଏପର୍ଯ୍ୟନ୍ତ ଆସିନି।
ତେବେ ସରକାର ଚାଷୀମାନଙ୍କ ଠାରୁ ଧାନ କିଣିବା ପାଇଁ ସବୁ ପ୍ରକାର ସ୍ୱଚ୍ଛତା ଅବଲମ୍ବନ କରାଯାଉଥିବା କହିଥିବା ବେଳେ ମିଲର ଓ ଅଫିସରମାନଙ୍କ ମଧୁଚନ୍ଦ୍ରିକାରେ ବଳି ପଡୁଛନ୍ତି ଚାଷୀମାନେ। ଏପରିକି ମିଲର୍ସମାନଙ୍କ ନିଜସ୍ୱ ନୀତିରେ ଚାଲିଛି ଧାନ କିଣା। ଫଳରେ ସରକାର କି ପ୍ରଶାସନ ଏହି ଅବ୍ୟବସ୍ଥାର ପ୍ରତିକାର ପାଇଁ କୌଣସି ଫଳପ୍ରଦ ପଦକ୍ଷେପ ନେଉନାହାନ୍ତି। ସରକାରୀ ନିଷ୍କ୍ରିୟତାର ସୁଯୋଗ ନେଇ ମିଲର୍ସମାନେ ମଣ୍ଡିରେ ଚାଷୀଙ୍କ ଧାନ ଏହିଭଳି ପଡ଼ି ରହୁ ବୋଲି ଚକ୍ରାନ୍ତ କରି ଅଧିକ କଟନି ଛଟନିରେ ସହମତି ହେବାକୁ ଏକ ପ୍ରକାର ଚାଷୀଙ୍କୁ ବାଧ୍ୟ କରୁଛନ୍ତି। ଏପରି ସ୍ଥିତିରେ ଯାହା ଜଣାପଡୁଛି ଯେ ସରକାର ସିନା କେବଳ ଧାନ କିଣାର ମୂଲ୍ୟ ବଢ଼ାଇ ଦେଲେ, ହେଲେ ଯଦି ଅଧିକ କଟନି ଛଟନି କରାଯାଏ ତାହେଲେ ଚାଷୀମାନେ ସେମାନଙ୍କର ଉଚିତ ପ୍ରାପ୍ୟ ପାଇପାରିବେ ନାହିଁ।
ଉଚ୍ଚାରଣ ଆଉ ଆଚରଣ ଭିତରେ ଫରକ ରହୁଛି। ସରକାରଙ୍କର ଶକ୍ତ ନିର୍ଦ୍ଦେଶ ଅଛି ଯେ ପ୍ରତ୍ୟେକ ଚାଷୀଙ୍କୁ 3100 ଟଙ୍କା କି ଦେବା କଥା, କିନ୍ତୁ ପ୍ରାକ୍ଟିକାଲି ଯେତେବେଳେ ଜଣାପଡ଼ୁଛି ଯେ ମିଲର ଏବଂ ସରକାରୀ ଯେଉଁମାନେ ପ୍ରଶାସନର ଲୋକମାନେ, ତାଙ୍କର ଗୋଟେ ନିଶ୍ଚିତ ଭାବରେ ଅନୁମାନ କରାଯାଏ ଯେ ମଧୁଚନ୍ଦ୍ରିକାର ସମ୍ପର୍କ ବହୁତ ବଢ଼ିଆ ଭାବରେ ଆଗରୁ ବି ଚାଲି ଆସିଛି, ଯାହାଫଳରେ ନିରୀହ ଚାଷୀ, ଗରିବ ଚାଷୀ ସେମାନେ ବଳି ପଡ଼ୁଛନ୍ତି। ପ୍ରଚୁର ପରିଶ୍ରମ କରୁଛନ୍ତି, କିନ୍ତୁ ତାଙ୍କର ହକ୍ ପ୍ରାପ୍ୟ ପାଉନାହାନ୍ତି। ତେଣୁ ନିଶ୍ଚିତ ଭାବରେ ପ୍ରଶାସନ ବା ସରକାର, ଓଡ଼ିଶା ସରକାର ଏ ବିଷୟରେ ଧ୍ୟାନ ଦେବା ଉଚିତ ଏବଂ ଦେଶର ଯେଉଁମାନେ ମେରୁଦଣ୍ଡ, ମାନେ ଚାଷୀମାନଙ୍କୁ ମେରୁଦଣ୍ଡ ବୋଲି କୁହାଯାଏ। ଚାଷ ବିନା ଦେଶ ଚଳିବ ନାହିଁ, ଖାଦ୍ୟ ବିନା ଦେଶ ଚଳିବ ନାହିଁ। ତେଣୁ ଗରିବ ଚାଷୀ ଏବଂ ଯେଉଁମାନେ ହକ୍ ଚାଷୀ, ତାଙ୍କର ହକ୍ ପ୍ରାପ୍ୟ ପାଇବା ପାଇଁ ସରକାର ଠୋସ୍ ପଦକ୍ଷେପ ନେବା ଉଚିତ ଏବଂ ଇମିଡ଼ିଏଟ୍ ପଦକ୍ଷେପ ନେବା ଉଚିତ। ତେଣୁ ମୁଁ ଆପଣଙ୍କର ମାଧ୍ୟମରେ ସରକାରଙ୍କୁ ଅବଗତ କରାଇବି ଯେ ଏ ବିଷୟରେ ସେ ନିଶ୍ଚିତ ଭାବରେ ସଚେତନ ହେବା ଦରକାର ଏବଂ ସାଙ୍ଗେ ସାଙ୍ଗେ ପଦକ୍ଷେପ ନେବା ଉଚିତ, ଯାହାଫଳରେ ଏଇ ଯେଉଁ ମିଲର ଏବଂ ଆପଣଙ୍କର ଅଫିସରମାନଙ୍କର ଯେଉଁ ମଧୁଚନ୍ଦ୍ରିକା ଅଛି, ସେଟା କେମିତି ଷ୍ଟପ୍ ହେଇପାରିବ, ସେଟା କେମିତି ବନ୍ଦ ହେଇପାରିବ ଏବଂ ପ୍ରକୃତ ଚାଷୀ ସେ ତାର ଠିକ୍ ଜିନିଷ ପାଇବ, ସେ ବିଷୟରେ ସରକାର ନିଶ୍ଚିତ ଭାବରେ ଭଲ ପଦକ୍ଷେପ ନେବା ଉଚିତ।
ଇଆଡ଼େ କହୁଛନ୍ ଏମାନଙ୍କର ଧାନଟା ସମସ୍ତେ କହୁଛନ୍ ଏଟା ମାନେ ଆମର ବ୍ଲକ ଚାଷୀ ସମସ୍ତେ ଦେବେ। ଯାହାର ଅତି ଖରାପ ଅଛି।
ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।